ମେଣ୍ଟ ପାଇଁ ପ୍ରସ୍ତୁତ ନୁହନ୍ତି କଂଗ୍ରେସ ନେତା। ଆପ ସପା ସହ ମେଣ୍ଟ ଚାହୁଁନାହାନ୍ତି ହୁଡ୍ଡା। ରାଜ୍ୟରେ ଏକାକୀ ଲଢ଼ିବାକୁ ସକ୍ଷମ କଂଗ୍ରେସ। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ଅନ୍ୟ କୌଣସି ଦଳର ମେଣ୍ଟ ପାଇଁ ପ୍ରସ୍ତୁତ ନୁହନ୍ତି। ଏପରି ଅନେକ ଉଦାହରଣ ରହିଛି, ଯେତେବେଳେ ହୁଡ୍ଡା ଖୋଲାଖୋଲି କହିଛନ୍ତି ଯେ କଂଗ୍ରେସ ଦଳ ରାଜ୍ୟରେ ଏକାକୀ ବିଧାନସଭା ନିର୍ବାଚନ ଲଢ଼ିବାକୁ ସକ୍ଷମ ଏବଂ ଅନ୍ୟ କୌଣସି ଦଳ ସହ ମେଣ୍ଟ ହେବ ନାହିଁ। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଭୂପିନ୍ଦର ସିଂ ହୁଡ୍ଡା ମଧ୍ୟ ଆମ୍ ଆଦମୀ ପାର୍ଟି ଓ ସମାଜବାଦୀ ପାର୍ଟି ସହିତ କଂଗ୍ରେସର ସମ୍ଭାବ୍ୟ ମେଣ୍ଟ ବିଷୟରେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ତାଙ୍କ ମତାମତ ଜଣାଇଥିଲେ। ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇଥିଲା। କଂଗ୍ରେସ ନଅଟି ଲୋକସଭା ଆସନରୁ ପାଞ୍ଚଟିରେ ବିଜୟୀ ହୋଇଥିଲା। କୁରୁକ୍ଷେତ୍ରର ଗୋଟିଏ ଲୋକସଭା ଆସନ ଆମ୍ ଆଦମୀ ପାର୍ଟିକୁ ଦିଆଯାଇଥିଲା, ଯେଉଁଥିରେ ସେ ହାରିଯାଇଥିଲା। ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ଡାକ୍ତର ସୁଶୀଲ ଗୁପ୍ତା ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ। ଏପରିକି ଲୋକସଭା ନିର୍ବାଚନ ସମୟରେ ହୁଡ୍ଡା କଂଗ୍ରେସ ଓ ଆପ୍ ମଧ୍ୟରେ ମେଣ୍ଟ ପାଇଁ ରାଜି ହୋଇନଥିଲେ। କିନ୍ତୁ ସେତେବେଳେ କଂଗ୍ରେସର ଶୀର୍ଷ ନେତୃତ୍ୱ ବିଜେପି ମେଣ୍ଟକୁ ସୁଦୃଢ଼ କରିବା ପାଇଁ ଆମ୍ ଆଦମୀ ପାର୍ଟିକୁ ଗୋଟିଏ ଆସନ ଦେବାକୁ ରାଜି ହୋଇଥିଲେ। ଲୋକସଭା ନିର୍ବାଚନ ଫଳାଫଳ ପରେ ହୁଡ୍ଡା ବାରମ୍ବାର କହିଛନ୍ତି ଯେ କଂଗ୍ରେସ, ଆପ୍ ଓ ସମାଜବାଦୀ ପାର୍ଟି ମଧ୍ୟରେ ମେଣ୍ଟ ଜାତୀୟ ସ୍ତରରେ ରହିଛି। ହରିୟାଣାରେ କଂଗ୍ରେସ ଦଳ ଏକାକୀ ନିର୍ବାଚନ ଜିତିବାରେ ସକ୍ଷମ ହୋଇଥିବାରୁ କୌଣସି ଦଳ ସହ ମେଣ୍ଟ କରିବେ ନାହିଁ। ହୁଡ୍ଡା କଂଗ୍ରେସ ହାଇକମାଣ୍ଡଙ୍କୁ ନିଜର ମତାମତ ଜଣାଇଛନ୍ତି। ଆମ୍ ଆଦମୀ ପାର୍ଟି ରାଜ୍ୟରେ ପ୍ରାୟ 20ଟି ଆସନ ଦାବି କରୁଥିବା ବେଳେ ସମାଜବାଦୀ ପାର୍ଟି 10ଟି ଯାଦବ ଓ ମୁସଲମାନ ଅଧ୍ୟୁଷିତ ବିଧାନସଭା ଆସନ ଦାବି କରିଛି। ହରିୟାଣାରେ ଏହି ଆସନ ଆପ୍ ଓ ସପାକୁ ଦିଆଯାଉ ବୋଲି ହୁଡ୍ଡା ଚାହୁଁନାହାନ୍ତି। ଏହାପରେ ମଧ୍ୟ କଂଗ୍ରେସ ହାଇକମାଣ୍ଡ ଯଦି କୌଣସି ନିଷ୍ପତ୍ତି ନିଅନ୍ତି, ତେବେ ହୁଡ୍ଡା ଏହାକୁ ଗ୍ରହଣ କରିବାକୁ ମନା କରିନାହାନ୍ତି। ଆମ୍ ଆଦମୀ ପାର୍ଟିର ହରିୟାଣା ସଭାପତି ଡାକ୍ତର ସୁଶୀଲ ଗୁପ୍ତା କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଜାତୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସମସ୍ତ 90ଟି ଆସନ ପାଇଁ ପ୍ରସ୍ତୁତ କରୁଛୁ। ଆମେ ପ୍ରତ୍ୟେକ ବିଧାନସଭାରେ ବୈଠକ କରୁଛୁ, କ୍ରମାଗତ ଭାବରେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଆମ୍ ଆଦମୀ ପାର୍ଟି ସଂଖ୍ୟାଗରିଷ୍ଠତା ସରକାର ଗଠନ, ବ୍ୟବସ୍ଥା ବଦଳାଇବା ଏବଂ ଅହଙ୍କାରୀ ଓ ଏକଛତ୍ରବାଦୀ ବିଜେପି ସରକାରକୁ ଉଚ୍ଛେଦ କରିବା ପାଇଁ ସଂଘର୍ଷ କରୁଛି। ସୁଶୀଲ ଗୁପ୍ତା କହିଛନ୍ତି ଯେ ଚାରିରୁ ପାଞ୍ଚଟି ଆସନରେ କେବେ ବି ମେଣ୍ଟ ହେବ ନାହିଁ। ଯଦି ହାଇକମାଣ୍ଡ ମୋ ମତାମତ ନେବାକୁ ଚାହୁଁଛନ୍ତି, ତେବେ ମୁଁ ସେମାନଙ୍କୁ ମନା କରିଦେବି। Report, rising Odisha.